ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ। ଆଉ ଆଜି ହେଉଛି ମକର ସଂକ୍ରାନ୍ତି। ହ୍ୟାପି ମକର ସଂକ୍ରାନ୍ତି ସମସ୍ତଙ୍କୁ, ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ମୁଇଁ ଉଠିଗଲିନ, ଆହାଦି 5 ବାଜୁଛି। ସଂକ୍ରାନ୍ତି ବି ଏ, ଜଲ୍ଦି ଉଠିକିରି ନିକେ କାମ ମାନେ ଉସରାମି ଆଉ ଗାଧୋଇ ବୁଡ଼ିକିରି ଟିକେ ମନ୍ଦିର ବି ଯିବାର ଅଛି, ଘରେ ବି ପୂଜା ହେବା। ତ ଚାଲୁନ୍ ଫିର୍ ମୁଇଁ ପହିଲା ଗରମ ପାଣି ଟିକେ କରିକିରି ପିଇସି, ଆଉ ତାପରେ ଭିଡ଼ିଓକେ ଆଗକେ ବନେଇ ରହୁନ୍। ଯଦି ଭଲ ଲାଗ୍ବା ଲାଇକ୍ କରିଦେବେ, କିଏ ବି ନୂଆ ଅଛି ବୋଲେ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଆପଣମାନେ ବି କେନ୍ତା କରି ମକର ସଂକ୍ରାନ୍ତି ମନାଲି ସେଟା ବି ବତାବେ, ଆଉ ମକର ଚାଉଳ କରସନ୍ କି ନାଇଁ କହିବେ। ମୁଇଁ ତ କରସି, ଆଉ କେନ୍ତା କରସି ମୁଇଁ ଦେଖାମି ମକର ଚାଉଳ ବି। ତ ଚାଲୁନ୍ ଫିର୍ ଭିଡ଼ିଓରେ ବନି ରହୁନ୍।
ତ ଏଇଟା ମୁଇଁ ପାଏନ୍ ଟିକେ ଗରମ କଲି ଆଉ ଟିକେ ଉଷୁମ କର୍ସି ଆଉ ତାପରେ ପିଇସି। ଆଉ ନିକେ ଜହ ଗରମ କଲେ ତ ପିଇ ବି ନାଇଁ ହୁଏ, ଫେର୍ ମିଶାବାର୍କେ ପଡ଼୍ସି ପାଏନ୍। ତ ଏଇଟା ତାପରେ ଘର ଦ୍ୱାର ଟିକେ ବନ୍ଧେଇ ଦଉଛେଁ। ଆଉ ଆଜି ସଂକ୍ରାନ୍ତି ଏ ଯେହେତୁ ନିକେ କାମ ମାନେ ଉସରେଇ ଦେବ ବେଲେ ନିକେ ମନ୍ଦିର ଗୁଡ଼ି ଟିକେ ଯିବାର ଅଛି ବେଲେ ସେଥିର୍ଲାଗି ବୋଲିକି। ତ ଏଇଟା ମୁଇଁ ଅଢ଼ିଆ ବାହାର କରିଦେଇଛେଁ ଆଉ ବାହ୍ମଣ ଆଇଲେ ନିକେ ତାଙ୍କୁ ଦେମି ଏଇଟା। ତ ଆଗରୁ ରେଡ଼ି କରିଦେଇଛେଁ ଏଇଟା। ତାପରେ ଏଇଟା ଦେଖୁନ୍, ଅଯୋଧ୍ୟାରୁ ଆସିଗଲା ନିମନ୍ତ୍ରଣ କାର୍ଡ଼, ରାମ ଭଗବାନଙ୍କର ଜନ୍ମସ୍ଥାନ, ତାଙ୍କର ମନ୍ଦିର ପ୍ରତିଷ୍ଠାରୁ। ତ ଦେଖୁନ୍, ଏଇଟା ଅକ୍ଷତ ଚାଉଳ ଏଇଟା, ଆଉ କେନ୍ ପ୍ରୋଗ୍ରାମ୍ କେନ୍ତା ହେବା କାଣା ସବୁ ଗୁଟେ ଲେଖା ହେଇଛି ବି ସେ କାର୍ଡ଼ରେ, ଆଉ ଭଗବାନଙ୍କର ମନ୍ଦିର ଫଟୋରେ ବି। ତ ଏଇଟା ଅଢ଼ିଆ ଦେଖୁନ୍ ଆସିଗଲେ, ମକର ଚାଉଳ ବି ଟିକେ ଦେସନ୍ ସବକୁ। ତ ଏଇଟା ତାଙ୍କୁ ଅଢ଼ିଆ ମୁଇଁ ଦେଇଦେଲି। ଆଉ ସବୁ ସଂକ୍ରାନ୍ତି ଥି ଆଏସନ୍, କିନ୍ତୁ ଏଇଟା ବଡ଼ ସଂକ୍ରାନ୍ତି ବି ଏ, ବଡ଼ ବଡ଼ ଚାରିଟା ସଂକ୍ରାନ୍ତି ଯେନ୍ କେତେଟା ପଡ଼୍ସି ଯେନ୍ ନିକେ, ସବୁଥିରେ ନିକେ ମୁଇଁ ଟିକେ ଯେନ୍ତା ବି ହଉ କପଡ଼ା ଖଣ୍ଡେ ହେଲେ ବି ଦେସି। ତ ଏଇଟା ମୁଇଁ ତାପରେ ସବୁ ସାରିଲା ପରେ ନିକେ ଏଇଟା ପୂଜା କରିଦେମି ଘରର୍, ଆଉ ପୂଜା ପାଠ କରିଦେମି ଆଉ ରାନ୍ଧି ବାଢ଼ି ଦେମି ଆଉ ବାହାରିମୁ ମନ୍ଦିର। ବାବୁ କହିଲା କି ଟିକେ ଲେଟ୍ରେ ଯିମା ବୋଲିକିରି, ବେଲେ ଥଣ୍ଡା କରୁଛେ ନା, ବେଲେ ଇ ଲୋକ୍ ସେନେ ଉଠିଯିବ, ଇ ଲୋକ୍ ତ ଉଠବାର୍ ଲାଗି କଡ଼ା ଲାଗ୍ସି, ଛୁଆମାନେ ଫିର୍ କେନ୍ତା କରବେ? ତ ସେଥିର୍ଲାଗି ବୋଲି ନେଇକେ ସବୁ କାମ୍ ସାରିଦେମି, ରନ୍ଧାବଢ଼ା ବି, ଆଉ ବାହାରିମୁ। ତ ଏଇଟା ଘରେ ବି ପୂଜା ମୁଇଁ କରିଦେଲିନ ଆଉ ମକର ଚାଉଳ ବି ଘରେ ବନେଇଦେଲି। ଆଉ ସେଟା ଆଉ ମୁଇଁ ନାଇଁ ଦେଖେଇନ, ଆଗରୁ ଗୋଟେ ଦେଖେଇଥିଲି ଆଉ ଗୋଟେ ଯୋଉଟେ ଭିଡ଼ିଓରେ ବେଲେ ନିକେ ହେଥିର୍ଲାଗି ଆଉ ନାଇଁ ଦେଖେଇନ, ବନେଇଦେଲି ହରବର ତରବର। ତ ହେଥିର୍ଲାଗି ଆଉ ଚାଉଲକେ ବୁତରେଇକିରି ନିକେ ଧୁଇକିରି ମୁଇଁ ଗୁରସ୍ରେ ବୁତରେଇ ଦେଇଥିସି। ତ ଦେଖୁନ୍, ଏଇଟା
ତ ଇହାଦେ ପୂଜା ପାଠ ସାରିଲି ଘର, ଆଉ ମକର ଚାଉଳ ବି ବନାଲି ଘରେ, ସବୁ ବର୍ଷ ବନାସି, ତ ଟିକେ ବି ବନେଇଦେଲି। ଆଉ ତାପରେ ଅଢ଼ିଆ ନେବାର୍ ଲାଗି ବି ପଣ୍ଡିତ ଆସିଥିଲେ, ସବୁ ସଂକ୍ରାନ୍ତିକେ ଆଏସନ୍, ତ ତାଙ୍କୁ ବି ଦେଇଦେଲେ। ସେ ବି ମକର ଚାଉଳ ଦେସନ୍, ସବୁ ଘର ଘର ଦେସନ୍। କାଣା କେନୁ? ହଁ, କହ। ହଉଛେ ଏନ୍ତା କାମ ମାନେ କାନ୍ତା କର୍ମି। ଫେର୍ ରନ୍ଧାବଢ଼ା ତ ନୁହେଁ କରେ, ଆଜି ଖିଚୁଡ଼ି ଟିକେ ବନାମି ଭାବିଛେଁ, ଆଉ ଖଟା ବନାମା, ଆଉ ଭଜା ଭୁଜି ତରକାରୀ କାଣା କର୍ମା ରେ? ସେମି ଅଛି, ସେଇ ଆଲୁ ନହେଲେ ଫେର୍ ବେଲେ। ତ ଏଇଟା ଆମେ ବାହାରିଲୁ ମନ୍ଦିର, ଆଉ ଘରର ପୂଜା ସାରିକିରି ତାପରେ ମନ୍ଦିର ବାହାରୁଛୁ ଏଇଟା। ତ ଚାଲୁନ୍ ଯିମା ମନ୍ଦିର। ଆଉ କାଲି ମନ୍ଦିର ଯିମି, ସେନୁ ସବୁ ମହାପ୍ରଭୁ ଅଛନ୍ କି ନି, ବେଲେ ବଢ଼ିଆ ଲାଗ୍ବା ପୂଜା କରବାର୍ ଲାଗି ବି। ତ
ଏଇଟା ଆମେ କାଲି ମନ୍ଦିରକେ ଗଲା ବେଲେ।
ଆଉ ତାପରେ ମନ୍ଦିରକେ ଆସିଲା ପରେ ନିକେ ନଡ଼ିଆ ଟିକେ ନେବାର୍ ଥିଲା ଆଉ ଦୀପ ଘି ମୁଇଁ ଧରିକିରି ଆଇଛେଁ ବେଲେ ନିକେ ଆଉ କିଛି ଘିନବାର୍ ନାଇଁନ, ଖାଲି ନଡ଼ିଆ ଟିକେ ନେଲି। ଆଉ ଆପଣମାନେ ବି ମା କାଳୀଙ୍କୁ ଦର୍ଶନ କରୁନ୍। ଆଜି ହଉଛି ମକର ସଂକ୍ରାନ୍ତି, ତ ସବୁ ସମସ୍ତେ ଇହାଦେ ବହୁତ ଭିଡ଼ ସବୁ ମନ୍ଦିରେ। ଆଉ ଇନକେ ଆସିଲେ ନିକେ ସବୁ ଦେବାଦେବୀ ଅଛନ୍ ବେଲେ ଇନୁ ଆରାମସେ ବଢ଼ିଆ କରି ପୂଜା ବି କରି ହେସି ଆଉ ସବୁ ଭଗବାନଙ୍କ ଦର୍ଶନ ବି କରିକିରି ପୂଜା କରିକିରି ବି ଯାଇପାରବ। ତ ଦେଖୁନ୍, ଏଇଟା ଶିବ ମନ୍ଦିରରେ ଲାଇନ୍ ଲାଗିଥିଲେ, ତ ଆମେ ବାହାରେ ଦୀପ ଜାଳିଦେଲୁ ଆଉ ଲାଇନ୍ ଲାଗଲେ ନିକେ ବହୁତ ଭିଡ଼ ହେବା ବେଲୁ। ଆଉ ସବୁ ମନ୍ଦିରରେ ଦୀପ ଗୋଟେ ଗୋଟେ ଜାଲିକିରି ପୂଜା କରିକିରି ଫେର୍ ଆମେ ଘରକେ ଗଲୁ। ତାପରେ ଇନୁ ଦେଖୁନ୍, ଇନୁ ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ, ବିଷ୍ଣୁ, ଗୁରୁଣ୍ଡ ଗୋପାଳ ସବୁ ଅଛନ୍ ଇନୁ। ତ ବହୁତ ବଢ଼ିଆ ଲାଗ୍ସି ମନ୍ଦିରକେ ଆସିକିରି ପୂଜା ଟିକେ କରିକିରି ଗଲେ। ତାପରେ ଏଇଟା ମୋର୍ ମା ଗଲୁ।
ମୋର୍ ମା ଘର ଆଡ଼େ ଆସିଛୁଁ। ଏଇଟା ବସିଛି ମୋର୍ ମା ମାନେ ଖରା ତାପୁଛି।
ତ ଏଇଟା ଆସିଛୁ।
କାହାଟା? ଘର। ହଁ, ମନ୍ଦିର ଯାଇଥିଲୁ, ଚାଲ ଯିମା ବଏଲା ବେଲେ ହେଟା ଫେର୍ ଆଇଲୁ। ହଁ। ହଁ, ଚାଲ, ଖରା ତାପୁଛୁ। ସେ ଛୁଆମାନେ ଅଛନ୍ କି ନି ଦୁଇଟା?
ତାପରେ ଏଇଟା ବାଟେ ମୋର୍ ମା ଖରା ତାପୁଥିଲା, ମୁଇଁ ତ କାଣା କାଣା କହୁଥିଲା। ତ ଏଇଟା ସମସ୍ତେ ଫେର୍ ଭିତରକେ ଆସିଲୁ ଆଉ ବସିକିରି କଥାବାର୍ତ୍ତା ଟିକେ ଲାଗୁଛୁଁ। ମୋର୍ ଖୁଡ଼ି ବି ଆସିଥିଲେ, ତ ମୁଇଁ ଭିଡ଼ିଓ ଆଉ ନାଇଁ ବନେଇନ, ସମସ୍ତଙ୍କଟା ବନାବା ଲାଗି ଭଲ୍ ନାଇଁ ଲାଗେ। ତ ଏଇଟା ଆମର୍ ରୁହି ଦେଖୁନ୍, ତାର୍ ଦାଦାର କାନ୍ଧେ ଠିଆଡ଼ିକିରି କେନ୍ତା ମସ୍ତି କରୁଛେ।
ସର୍କସ, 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 ଇଟା ସର୍କସ। ଖାଇତେ ଟିକେ ଜିନିଷ ବେଲେ। କେନ୍ତା ଧରି ଧରି କେନ୍ତା?
ଇ ଗୁଟେ ଦେଲେ ସେ ଗୁଟେ ଦବା ଏଇଟେ। ନା ବୋ ଏ।
ଆମର ରୁହି କାଣା ଖାଉଛୁ କହିଦେ ତ? କାଣା ଖାଉଛୁ କହ?
ବହୁତ
କାଣା ଖାଉଛୁ କହ? କାଣା ଖାଉଛୁ? ପାଠ ପଢୁଛୁ କି ପାଠ ପଢୁଛୁ? ଏ ତୋର ବାକି ଛୁଆକୁ ଟିକେ ଦେଖେଇଦେମି, ଦେଖବୁ କେଡ଼େ ସୁନ୍ଦର କଥା ଲାଗ୍ସି ଜାଣିଛୁ? ହେଁ, ପିୟୁଷ ଦାଦା ସାଙ୍ଗେ ଲାଗୁଛୁ? ହେଁ, ବଡ ଦାଦା ମାନଙ୍କୁ ନାଇଁ ଲାଗ ନେ। ଯିବୁ କେ ମୋର୍ ସାଙ୍ଗେ? ଯିବୁ କେ ଆମ ଘରକେ? ଧନୁ ଯାତ୍ରା କେତେ ଜିନିଷ ହେଲାନ, ଘିନ୍ମା ଦେଖି ଯିମା ଯାତ୍ରା। ଯିବୁ? କାଣା ହେଇଛେ ରେ? ବମ୍ବେ ଲଡୁ ଏଟା।
ତ ଏଇଟା ଘାଇକିରି ବସିଲୁ ଘଣ୍ଟେ କି 1.5 ଘଣ୍ଟା ବସିଲୁ ଆଉ ଫେର୍ ଘରୁ ଆମେ ପଳେଇ ଆସିଲୁ। ଆଉ ଏଇଟା ରୁହିକି ତାର୍ ଖେଳନା ବାଲ୍ଟି ଆଣିକିରି ଖେଲୁଥିଲା। ତାପରେ ଫେର୍ ଖେଲି ସାରିଲା କି ରଖିଦେଲା। ତ ଏଇଟା ବାବୁ ସାଙ୍ଗେ ଆମେ ନିଶାମଣି ପଡ଼ିଆ ଆଡ଼ୁ ଯାଉଥିଲୁ। ତ ଇନୁ ନେଇକା ରଙ୍ଗମହଲ ହେସି, ତ ସେଟା ବି ବନା ନୁହେଁ ସରେ। ଆଉ ଏଇଟା ପୁଲିସ ମାନଙ୍କର ଗୋଟେ ମିଟିଂ କରିଥିଲେ, ଯେନ୍ତା କି ଇହାଦେ ଧନୁଯାତ୍ରା ଲାଗି ନେଇକା ସମସ୍ତଙ୍କୁ ଗୋଟେ ଗୋଟେ ଡିପାର୍ଟମେଣ୍ଟ ଦେବେ ଗୋଟେ ଗୋଟେ ଏରିଆକେ। ତ ସେଟା ମିଟିଂରେ ଚାଲିଥିଲା। ତ ଦେଖୁନ୍ କେତେ ଗହଲ ଚହଲ।
ଧନୁଯାତ୍ରା ଲାଗି ଏଇଟା ସବୁ ରେଡି କରୁଛନ୍। ହଁ, ଚାଲ, ଇଆଡୁ ଯିମା।
ବାବୁ। ତ ଏଇଟା ଦେଖୁନ୍ କାଣା କାଣା ଆସିଛି, କେତେ ଲେହେଟି ପୁରା ଆସିଛି ଏଥର ବି।
ସବୁ ଲେହେଟି ଫେହେଟି ଇଟା ଫିଟିଂ କରା ଚାଲିଛେ ସବୁ ଆଡୁ। ତ ନୁହେଁ ପୁରା ନାଲି ନୁହେଁ ହୁଏ, ଲାଗିଯିବା ଫେର୍ ବି 2 ଦିନ ଲାଗିଯିବା। 2 ଦିନରେ ପୁରା କରିଦେବେ ଲାଗୁଛେ, ଦିନେ 2 ଦିନ ଲାଗିଯିବା। ଦେଖୁନ୍, ଏଇଟା ମୀନା ବଜାର ମାନେ ବି ନୁହେଁ ସେଟିଂ କର। ଏ କେତେଟା ଲେହେଟି ହେଇଛି? ତିନିଟା, ଏ ସିଆଡ଼େ ଚାରିଟା, କେତେଟି ହେଇଛି ଏଥର। ଏଟା ଫିଟିଂ କରବେ, ଏଟା ଗୋଟେ ଫିଟିଂ କରାହେବା। ଏଟା ଗୋଟେ ବି ଆମର ବ୍ରେକ୍ ଡ୍ୟାନ୍ସ କି କାଣା ଗୋଟେ ଯେନ୍ କହେସନ୍ ହେଟା।
ଦେଖୁନ୍, ସମସ୍ତେ କେତେ ଜୋରସୋରରେ କାମ ମାନେ ଲାଗି ପଡ଼ିଛନ୍ କରବାର୍ ଲାଗି। ଆଉ ଇଆଡ଼େ ଫିଟିଂ ମାନେ କରା ଚାଲିଛେ ଲେଣ୍ଟି ଝୁଲା ସବୁଥିର୍। ଆଉ ଯେତିକି ବହୁତଟି ଆସିଛେ ଏଇଥର ବି ଝୁଲା। ତାପରେ ଏଇଟା ଓରମାସ୍, ଆମର୍ ପଲ୍ଲିଶ୍ରୀ, ଏଇଟା ମାନେ ସବୁ ଆସ୍ବା। ଏଇଟା ମୀନା ବଜାର ଗୋଟେ ଗୋଟେ ବି ଖୋଲିଲେନ। ଆଉ ସମସ୍ତେ ଇହାଦେ ବ୍ୟସ୍ତ ଅଛନ୍, ତାମାନେ କାହିଁ କାମ ଜଲ୍ଦି ସରବେ ଆଉ ବୋଲିକିରି। ଆଉ ଆଜିଠାନୁ ଯାତ୍ରା ଆରମ୍ଭ ଏ 15 ତାରିଖରୁ। ତ ଆପଣମାନେ ବି ଦେଖ୍ବାର୍ ଲାଗି ଆସିବେ ସମସ୍ତେ। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ତ ବହୁତ ବଢ଼ିଆ ଲାଗ୍ସି। 11 ଦିନଟେ ପୁରା ବରଗଡ଼ ପୁରା ଗହଲ ଚହଲ, ପୁରା ବହୁତ ବଢ଼ିଆ ଲାଗ୍ବା। ତ ଏଇଟା ଗଲା ବେଲେ ଛୁଆ ଯାକ ହାତୀ ବି ଆସିଲେନ। ହାତୀ ଘୋଡ଼ା ତ ଏଇଟା ମାନେ ଆସିଛି। ଏଥର କେତେ କେତେଟା ଆସିଛନ୍ କିଏ ଜାନିଛେ, ଦୁଇଟା ତିନିଟା ଲେଖା ଆସୁଥିଲେ। ତ ଦେଖୁନ୍ ଏଇଟା, ଆଉ ଛୁଆମାନଙ୍କୁ ବି ବସେଇକିରି ବୁଲଉଥିଲେ ଏଇଟା। ସେତ୍କି ବେଲକେ ସକାଳ ବେଲେ କମାଣି ବି ଟିକେ ହେଇଯାଏସି। ତ ଭିଡ଼ିଓକେ ଇନୁ ରଖୁଛେଁ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଫେର୍ ଦେଖା ହେମା। ରହିଲି, ନମସ୍କାର।